ପାଇଁ ଗୋଟିଏ ବଡ଼ ପରୀକ୍ଷା। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିଙ୍କ ନଜରରେ ମଧ୍ୟ ଜୟ ଢୋଲକିଆ ରହିଛନ୍ତି। ରାଜନୀତିରେ ଶେଷ ଅଙ୍କ କ'ଣ ହେବ ଏବଂ ମୋହନ ମନମୋହନ ଏହି ପରୀକ୍ଷାରେ ଜିତିବା ପାଇଁ କେମିତି ପ୍ରସ୍ତୁତି କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ, ଯାହା ତାଙ୍କ ଭବିଷ୍ୟତ ରାଜନୀତିକୁ ପ୍ରଭାବିତ କରିବ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦିଲ୍ଲୀର ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ଗୋଟିଏ ପଡକାଷ୍ଟରେ ୫ଟି ଖାଦ୍ୟର ନାଁ ନେଇଛନ୍ତି, ଯେଉଁ ୫ଟି ଖାଦ୍ୟ ଯଦି ଆପଣ ଦୀର୍ଘ ଦିନ ଧରି ଖାଉଛନ୍ତି ଏବଂ ପିଉଛନ୍ତି, ଆପଣଙ୍କୁ ନିଶ୍ଚିତ କ୍ୟାନ୍ସର ହେଇପାରେ ବା କ୍ୟାନ୍ସରର ପରିମାଣ ଆପଣଙ୍କ ଶରୀରରେ ହେବାର ଚାନ୍ସେସ୍ 60%ରୁ ଅଧିକ ହେଇପାରେ। ଏ ୫ଟି ଖାଦ୍ୟ କ'ଣ, ତାହା ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଡାକ୍ତରଙ୍କ ମତରେ ସେଇ ୫ଟି ଖାଦ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଇଟ୍ ବ୍ରେଡ୍ ସବୁଦିନ ଖାଉଛନ୍ତି, ମଇଦାର ବ୍ରେଡ୍, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଯଦି ଆପଣଙ୍କ ଶରୀରରେ କ୍ୟାନ୍ସର ହେବା ଭଳି ଅବସ୍ଥା ରହିଛି, ଆପଣଙ୍କର ଟିସୁରେ ସେଇ ପ୍ରକାର ଅବସ୍ଥା ରହିଛି, ତାହେଲେ ଭବିଷ୍ୟତରେ ହ୍ୱାଇଟ୍ ବ୍ରେଡ୍ ଆପଣଙ୍କ ଶରୀରରେ କ୍ୟାନ୍ସର କରିଦେଇପାରେ ଏବଂ ଆପଣ କ୍ୟାନ୍ସର ଭଳି ବଡ଼ ରୋଗର ସାମ୍ନା କରିପାରନ୍ତି। ଆପଣ ଯଦି ପ୍ରାୟ ସପ୍ତାହରେ 3ରୁ 4 ଥର ପ୍ୟାକେଟ୍ ଜୁସ୍ ପିଉଛନ୍ତି କିମ୍ବା ଜୁସ୍ରେ ଚିନି ପକେଇକିରି ଖାଉଛନ୍ତି, ସୁଗର ପକେଇକିରି ପିଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଭବିଷ୍ୟତରେ କ୍ୟାନ୍ସର ହେଇପାରେ ବୋଲି ଡାକ୍ତର କହିଛନ୍ତି। ପ୍ୟାକେଟ୍ ଜୁସ୍କୁ ବର୍ଜନ କରିବା ପାଇଁ ପଡ଼ିବ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡ ଡ୍ରିଙ୍କ ସେବନ କରୁଛି, ତାହେଲେ ସିଧାସଳଖ ଭାବରେ ଆମେ ଯଦି କହିବା, କ୍ୟାନ୍ସରର ପରିମାଣ ଶରୀରରେ ହେବାର ଚାନ୍ସେସ୍ ବଢ଼ିଯାଉଛି। ମଇଦାର ସେବନ ଆପଣଙ୍କ ଶରୀରରେ ଭବିଷ୍ୟତରେ ବା 50 ବର୍ଷ ପରେ ଆପଣଙ୍କୁ କ୍ୟାନ୍ସର କରେଇପାରେ। ସପ୍ତାହରେ କିମ୍ବା ମାସରେ ଗୋଟିଏ ଥର ଏହି ମଇଦା ଖାଇପାରିବେ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଯଦି ଆପଣ ବହୁ ଦିନ ଧରି ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ପ୍ଲାଷ୍ଟିକ ଟିଫିନରେ ଖାଉଛନ୍ତି, ପ୍ଲାଷ୍ଟିକର ଜିନିଷରେ କୌଣସି ଖାଦ୍ୟକୁ ସେବନ କରୁଛନ୍ତି, ତାହେଲେ କ୍ୟାନ୍ସର ହେବାର ପରିମାଣ ଶରୀରରେ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଏ ୫ଟି ଖାଦ୍ୟକୁ ନେଇ ଆପଣଙ୍କର ମତ ଆପଣ ସୋସିଆଲ ମିଡିଆରେ ଦେବେ।